ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ରେ ପ୍ରଥମେ ମୁଖ୍ୟ ଖବର। ଫନି ସହାୟତାରେ ଚଞ୍ଚକତା ଓ ଗୋଚର ଜମିକୁ ବେଆଇନ ଦଖଲକୁ ନେଇ ତାତିଲେ ଲୋକେ, ଆଠଗଡ଼ ତହସିଲ ଘେରାଉ। ଫନି ବାତ୍ୟାକୁ 4 ବର୍ଷ ପୂରିଲାଣି, ହେଲେ ବିପନ୍ନଙ୍କୁ ଏଯାବତ ମିଳିପାରିନାହିଁ ଫନି ସହାୟତା। ସରକାର ଫନି ସହାୟତା ପ୍ରଦାନ କରି ସାରିଥିବା ବେଳେ ପ୍ରଶାସନର ଚଞ୍ଚକତା ଓ ପାତର ଅନ୍ତର ଯୋଗୁଁ ପ୍ରକୃତ ହିତାଧିକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଠଗଡ଼ ବ୍ଲକର କୁମାରପୁର ଓ ଗୋବରା ପଞ୍ଚାୟତର 38ଟି ପରିବାର ଫନି ସହାୟତା ପାଇନଥିବା ଆରଟିଆଇ ତଥ୍ୟରୁ ସ୍ପଷ୍ଟ ଜଣାପଡ଼ିଛି, ଯାହାକୁ ନେଇ ହିତାଧିକାରୀମାନେ ବହୁବାର ଦାବି କରି ଆସୁଥିବା ବେଳେ ପ୍ରଶାସନର ଟାଳଟୁଳ ନୀତି ଅବଲମ୍ବନ କରି ଆସୁଛି। ସେ ନେଇ ହିତାଧିକାରୀ ଆଠଗଡ଼ ତହସିଲକୁ ଘେରାଉ କରିବା ସହ ତୁରନ୍ତ ଫନି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଅପରପଟେ ଆଠଗଡ଼ର ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିଜର କ୍ଷମତା ଅପବ୍ୟବହାର କରି 38 ଏକର ଗୋଚର ଜମିକୁ ଜବରଦଖଲ କରି ରଖିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଲୋକେ। ଏନେଇ ବିଭିନ୍ନ ସାମାଜିକ ସଂଗଠନ ଓ ଅଞ୍ଚଳବାସୀ ପ୍ରଶାସନକୁ ବାରମ୍ବାର ଅବଗତ କରି ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରି ଅଞ୍ଚଳବାସୀ ଆଠଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ପ୍ରଦର୍ଶନ କରିବା ସହ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଫନି ସହାୟତା ଓ ଗୋଚର ଜମି ଜବରଦଖଲ ଘଟଣାକୁ ନେଇ ଏକ ମାସ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଠଗଡ଼ ତହସିଲଦାର। ଅନ୍ୟପଟେ ଏକ ମାସର ମହଲତ ପରେ ଯଦି ପ୍ରଶାସନ ଠିକ୍ ଢଙ୍ଗରେ ପଦକ୍ଷେପ ନ ନିଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ସମାଜସେବୀ ଅଭୟ ବାରିକ।
ଆଜ୍ଞା, ଉତ୍ସବ ନାୟକ, ମୋ ଘର କୁମାରପୁର ପଞ୍ଚାୟତ। ଆଜ୍ଞା, ଆସିଥିଲି ତହସିଲଦାର ଅଫିସ ଆସିଥିଲି। ମୋର ଫନି ପଇସା ଆଜ୍ଞା କିଛି ମିଳିନି। ନାଁ ଫାଁ ଅଛି, ପଇସା ମିଳିନି। କୁଆଡ଼େ ଗଲା ବି ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ମୋରି ଘର ପାଖରୁ ସାହି ପଡ଼ିଶା ପାଇଛନ୍ତି, ମୁଁ ପାଇନି। ମୋର ଚାଳ ଘର, ମୁଁ ପାଇନି, କିନ୍ତୁ କୋଠା ଘର ବାଲା ଫନି ପଇସା ସାର୍ ପାଇଛନ୍ତି। ତାକୁ କିଏ ନେତା ଫେତା ଆଗୁଆ ଖାଇଥିବେ, କ'ଣ କରିଥିବେ। ଆଉ ଏତେ ବାଟ ଯାଇନୁ, ଆମେ ଅବହେଳା ହେଇକି ଧରିଛୁ, ଯାହା ହବ। ଆଉ ମୁଁ ଚାହୁଁଛି ଆଜ୍ଞା ଏଟା ନ୍ୟାୟ ମିଳୁ। ଆଉ
ଆମ ଗାଁ ଛଅ ଗାଁ, ଲତା ଦେଇ। ଆସିଥିଲି ତହସିଲଦାର ଅଫିସ ଘେରାଉ କରିବାକୁ ଆଇଥିଲୁ। ଆମେ ଫନିରେ କିଛି ପାଇନୁ, କିଛି ଦଉନାହାନ୍ତି ସରକାର ଆମକୁ, ଆମ କଥା ବୁଝୁନାହାନ୍ତି। କିଛି ଆମେ ପାଇଲୁ ନାହିଁ ବୋଲି ଘେରାଉ କରିବାକୁ ଆଇଛୁ। କାହିଁକି ଆମେ କାଳିଆ ଯୋଜନା ପାଇଲୁ ନାହିଁ, ଇନ୍ଦିରା ଆବାସ ଘର ପାଇଲୁ ନାହିଁ, ସେଥିପାଇଁ ଆମେ ଆଇଛୁ ଘେରାଉ କରିବାକୁ। କିଛି ତ ଶୁଣୁନାହାନ୍ତି। ଆଉ ସବୁ ଏମଏଲଏ ମନ୍ତ୍ରୀ ଖାଇକିରି ଧୂଳି ଉଡ଼ଉଛି। ଆମ କଥା କିଏ ବୁଝୁଛି? କେହି ବୁଝିବାର ନାହିଁ। ଆମେ ସେଥିପାଇଁକା ଘେରାଉ କରିବାକୁ ଆଇଛୁ।
ନାମ ବାସନ୍ତୀ ଦେହୁରୀ, ଗ୍ରାମ ବ୍ରାହ୍ମଣପୁର, ଧବଳେଶ୍ୱରରୁ ଆସିଛୁ। ତହସିଲଦାରଙ୍କର ଆଜି ଘେରାଉ ଥିଲା। ଘେରାଉ ଏଥିପାଇଁ ଯେ ଆମର ଗ୍ରାମରୁ ସବୁ କିଛି ମିଳିନି ମା। ଇନ୍ଦିରାବାସ ଘର ପ୍ରାୟ ପାଇନାହାନ୍ତି ମା ମାନେ, ଅଧା ଭତ୍ତା ପାଇନାହାନ୍ତି। ତାପରେ ଆମର ଯେଉଁ ଫନି ବାତ୍ୟା ହେଲା, ସେଥିରେ ବି ଆମେ କିଛି ପାଇନୁ। ଆଉ ଆମ ଗାଁର ତଥାପି କିଛି ରାସ୍ତା ଯାଇନି, ଆମ ଗାଁକୁ ଅସୁବିଧାରେ ରହୁଛୁ। ଆଉ ଚାଉଳ ବି ଆମର ଅଧେ ଲୋକ ପାଉନାହାନ୍ତି, ମା ମାନଙ୍କର ଭତ୍ତା ହେଇପାରୁନି। ଆମେ ସେଇଟା ଜଣେଇବାକୁ ଚାହୁଁଛୁ। ଦାବି କ'ଣ? ଆମର ଏସବୁ ଦାବି ପୂରଣ ହେବା ଦରକାର, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଉତ୍ତର ଦେଲେ, ସେଥିରେ ଆପଣ ସନ୍ତୁଷ୍ଟ କି?
ଦେଖନ୍ତୁ, ତହସିଲଦାରଙ୍କର ଉତ୍ତରରେ ମୁଁ ସନ୍ତୁଷ୍ଟ ଏଇଥିପାଇଁ, ଗୋଟେ ଲୋକ ଭୁଲ କରିଛନ୍ତି, ଭୁଲର କ୍ଷମା ଥାଏ ଏବଂ ସେଇଟା ଭୁଲଟିକୁ ସେ ଆଡମିଟ୍ କଲେ। ଗୋଚର ଜମି 38 ଏକର ଜାଗା ଯୋଉଟାକି ରଞ୍ଜନ ଆଚାର୍ଯ୍ୟ ଚଞ୍ଚକତା କରି କରିଛି, ତାଙ୍କ ଉପରେ ପେନାଲ୍ଟି ଲାଗିବ। ଯୋଉଟା ଇଲିଗାଲ କରିଛନ୍ତି, ସେଟା ତହସିଲଦାର ଆଡମିଟ୍ କଲେ। ଫନି ପଇସା ସେ କହୁଛନ୍ତି ମାସେ ଭିତରେ ମୁଁ ପଠେଇଦେବି, ଏଇଟା ଭୁଲ ବଶତଃ ଆମ ଅଫିସରୁ ହେଇଛି, ମାସେ ଭିତରେ ପଠେଇଦେବି। ତୃତୀୟତଃ ହେଲା ହିନ୍ଦ ମ୍ୟାଟେରିଆଲ୍ସ, ଯୋଉଟା ସବରେଜିଷ୍ଟ୍ରାର ଅଫିସରେ ଆସିକିନା ଲୋକ ଆସିନାହାନ୍ତି, ଫଟୋ ଲାଗିନି, ସିଗ୍ନେଚର ହେଇନି, ସେଇଟା ମଧ୍ୟ ଭୁଲ ବୋଲି ଆଡମିଟ୍ କଲେ। ସେ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଯୋଉଠି ଗୋଟେ ତହସିଲଦାର ସବୁ ଆଡମିଟ୍ କରିଛନ୍ତି, ମାସେ ସମୟ ନେଇଛନ୍ତି, ଯଦି ମାସ ଭିତରେ ନ କରାଯାଏ ତାହେଲେ ବ୍ୟାପକ ଭାବରେ ଦୁର୍ନୀତିକୁ ଓହ୍ଲାଇବ। ନିଜେ ସେ ଆଡମିଟ୍ କଲେ ଏଇଟା ଭୁଲ ହେଇଛି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।